ଭାଗବଣ୍ଟାରୁ ହତ୍ୟା ଅଭିଯୋଗ, ନିଖୋଜ ହେବାର 4 ଦିନ ପରେ ମୃତଦେହ ଉଦ୍ଧାର, ଛଅ ଅଟକ। ନିଖୋଜ ହେବାର 4 ଦିନ ପରେ ଗଳିତ ମୃତଦେହ ଉଦ୍ଧାର। ବାରିପଦା ସହରର ଭଂଜପୁର ଥାନା ଅଞ୍ଚଳ ଦାରୋଗାଡାହି ଅଞ୍ଚଳରେ ରହୁଥିବା ସାଲଖୁ ମାରାଣ୍ଡି ନାମକ ଜଣେ ବ୍ୟକ୍ତି ଗତ 4 ଦିନ ତଳେ ନିଖୋଜ ହୋଇଥିଲେ। ନିଖୋଜ ସାଲଖୁ ମାରାଣ୍ଡିଙ୍କ ସ୍ତ୍ରୀ ଏନେଇ ଭଂଜପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ସାଲଖୁ ଏବଂ ତାଙ୍କ ସାଥୀ କିଛି ଜମି ବିକ୍ରି କରିବାରେ ମଧ୍ୟସ୍ଥି ହୋଇଥିଲେ। ହେଲେ ଜମି ବିକ୍ରିର ଲାଭ ଟଙ୍କା ନେଇ ସାଥୀମାନଙ୍କ ସହ ତାଙ୍କର ଗଣ୍ଡଗୋଳ ହୋଇଥିଲା। ଏହି ଘଟଣା ପରେ ସାଲଖୁ ଜୀବିତ ନା ମୃତ ସେ ନେଇ ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ଆଜି ତାଙ୍କ ଗଳିତ ମୃତଦେହ ଉଦ୍ଧାର କରାଯାଇଛି। ବାରିପଦା ସହରଠାରୁ 20 କିଲୋମିଟର ଦୂର କେଶୀପୁର ଫାଣ୍ଡି ନିକଟସ୍ଥ କେନାଲ ପାଖ ଜଙ୍ଗଲରୁ ତାଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ପାରିପାର୍ଶ୍ବିକ ଅବସ୍ଥିତିକୁ ନଜର କଲେ ସାଲଖୁ ମାରାଣ୍ଡିଙ୍କୁ କେହି ହତ୍ୟା କରି ସେଠାରେ ଫୋପାଡ଼ି ଦେଇଥିବା ଅନୁମାନ କରାଯାଉଛି। ଏପରିକି ପ୍ରମାଣ ନଷ୍ଟ କରିବାକୁ ଶବ ଉପରେ ଏସିଡ ପକାଇଥିବା ଜଣାପଡୁଛି। ଘଟଣାସ୍ଥଳରେ ବେତନଟୀ ପୋଲିସ, ଭଂଜପୁର ପୋଲିସ ଏବଂ ସାଇଣ୍ଟିଫିକ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଭଂଜପୁର ପୋଲିସ ଏହି ଘଟଣାରେ ଛଅ ଜଣଙ୍କୁ ସନ୍ଦେହ କରି ଅଟକ ରଖିଥିବା ମଧ୍ୟ ଜଣାପଡ଼ିଛି।